ମାନେ ଗୁଡ୍ ମର୍ଣ୍ଣିଂ। ମୁଇଁ ସୀମନ୍ତିନୀ ଜୁହାର କରୁଛେଁ ଆଉ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍‌କେ। ଆଉ ନବରାତ୍ରି ଲାଗି ମୋର୍ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆର୍ ଇଟା ମୋର୍ ଫାଷ୍ଟ ବ୍ଲଗ୍ ଏ, ତ ଟିକେ ଟିକେ ନର୍ଭସ୍ ବି ଲାଗୁଛେ ଆଉ ଟିକେ ଟିକେ ଏକ୍ସାଇଟେଡ୍ ବି ଅଛେଁ। ଆଜି ଆମେ କାଣା ବନାମା? ମଟନ୍ କଷା, ଦେଶୀ ମଟନ୍ କଷା, ଆମର୍ ସମ୍ବଲପୁରୀ ମଟନ୍ କଷା। ତ ଦେଖମା କାଣା କାଣା ଦରକାର। ତାହାର ଆଗରୁ କିନି ଆଉ ଗୋଟେ ଛୋଟ କଥାଟେ କହିବାର୍ ଲାଗି ଯାଉଛେଁ। ବେଲେ ଫାଷ୍ଟ ବ୍ଲଗ୍ ତ ସେଥିର୍ଲାଗି ଆପଣମାନଙ୍କର ସବୁଦିନେ ଆପଣମାନଙ୍କର ଶୁଭେଚ୍ଛା ଶୁଭକାମନା ମୋତେ ଦରକାର, ଆଶୀର୍ବାଦ ଦରକାର। ଆପଣମାନେ ମୋତେ ସପୋର୍ଟ କରୁନ୍ ଆଉ ମୋର୍ ଚ୍ୟାନେଲ୍କେ, ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ମୋତେ ଭଲ୍ ଲାଗ୍ବା, ଖୁସି ଲାଗ୍ବା। ଇଟା ତ ଦଶହରା ମାସ ଚାଲିଛି, ଆପଣମାନେ ତ ଜାନିଛନ୍ ସବୁ ଝିଅମାନେ ତାକର୍ ମା ଘରମାନଙ୍କୁ ଯାଏସନ୍। ମୁଇଁ ବି ଇଟା ମୋର୍ ମା ଘରକେ ଆସିଛେଁ ଆଉ ହେଥିର୍ ଲାଗି ମୋର୍ ଭାଇ ସାଙ୍ଗେ ମିଶିକରି ଆମର୍ ଦେଶୀ ମଟନ୍ କଷା ବନାମା। ତାର୍ ଆଗରୁ ମୁଇଁ ଗୋଟେ ସ୍ପେସିଆଲ ମେମ୍ବରକେ ଇଣ୍ଟ୍ରୋଡ୍ୟୁସ୍ କରାମି, ଆପଣ ଭେଟୁନ୍।
ନମସ୍କାର ଫ୍ରେଣ୍ଡସ୍।
କହ।
ମୁଇଁ ଗୀତାଞ୍ଜଳି ହେ ଆଉ ତାଙ୍କର ଭାଇ ବାବା ହେ ଆଉ ମୋର୍ ବଡ଼ନାନୀ ଆନ୍ଦି ଆଉ ବହୁତ ମାନେ ଖୁସି ଅଛନ୍। ତାଙ୍କର ଫାର୍ଷ୍ଟ ବ୍ଲଗ୍ ଏଇଟା ଆଜି ଦଶହରା ଉପଲକ୍ଷେ ବହୁତ ଭଲ ଦିନରେ ଷ୍ଟାର୍ଟ କରିଛନ୍। ସୋ ପ୍ଲିଜ୍ ତାଙ୍କେ ସପୋର୍ଟ କରୁନ୍, ତାଙ୍କର ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ।
ଠିକ୍ ଅଛି, ଚାଲ ଫ୍ରେଣ୍ଡ ମାନେ, ଆମେ ବନାମା ଇହାଦେ ଆମର୍ ଦେଶୀ ମଟନ୍ କଷା। ତ ଫ୍ରେଣ୍ଡ ମାନେ, ଆଜି ଆମେ ମଟନ୍ କଷା ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ନେଇଛୁଁ ଟିକେ ଦେଖିଦେମା। ଇଟା ନେଇଛୁ ଆମେ ତେଜପତ୍ତା, ଦାଲଚିନି, ଜାବିତ୍ରୀ, ଦେନ୍ ଲବଙ୍ଗ ଏଣ୍ଡ ଇଲାଚି, ହଳଦୀ ଟିକେ ନେଇଛୁ, ଜିରା ଟିକେ ନେଇଛୁ। ଆଉ ଇଟା ଚାରିଟା ଅନିଅନ୍କେ ରଫଲି ଚପ୍ କରାହେଇଛେ। ଆଉ ଇଟା ମସଲା, ବଟା ମସଲା ଏ। ଏଥିରେ କିନି ଲେସୁନ, ପିଆଜ, ଅଦା, ଧନିଆ, ଜିରା ସବୁ ଗରମ ମସଲା ସବୁ ବଟା ହେଇଯାଇଛେ। ଆଉ ଏଇଟା ଟିକେ ମୁଇଁ ବେଶୀ ବାଟି ଦେଇଛେଁ, ଦୁଇ ତିନିଟା ଆଇଟମ୍ ବନାବାର ଅଛି ତ ହେଥିର୍ ଲାଗି। ଆଉ ଏଇଟା ଆମର ଗରମ ମସଲା ଅଛେ। ଆଉ ଆମେ ୟୁଜ୍ କର୍ମା ଏଭରେଷ୍ଟର କାଶ୍ମୀରୀ ରେଡ଼୍ ଚିଲି ଆଉ ଏଭରେଷ୍ଟ ମିଟ୍ ମସଲା। ଆଉ ଆମେ ପକାମା ତେଲ, ହଉଛେ ଆମର୍ ମଷ୍ଟାର୍ଡ଼ ଅଏଲ୍ରେ ବନାମା, ସୋରିଷ ତେଲରେ, ଠିକ୍ ଅଛି? ଓକେ। ତାପରେ ଏଇଟା କରେଇ ବସେଇଦେନୁ ନା ଆମେ, ତାପରେ ମଷ୍ଟାର୍ଡ଼ ଅଏଲ୍ ପକାମା। ଆମେ ଆଜି ଦେଖମା କେନ୍ତା ବନଉଛୁଁ ଯେ ମଟନ୍ କଷା, ଦେଶୀ ଷ୍ଟାଇଲ୍ ମଟନ୍ କଷା ବନା ହଉଛେ। ଦେଖମା ଆମେ କେନ୍ତା ବନଉଛୁଁ ଯେ। ଆଉ ଆପଣମାନେ ଦେଖୁନ୍, ଘରେ ବନାବେ, ଟେଷ୍ଟ କରବେ, ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ। ଆଉ କାଣା ଭୁଲ କଲେ ବି କମେଣ୍ଟ କରବେ, ଜାନ୍ମା ଆମେ କେନ୍ତା ହଉଛି କାଣା ହଉଛି ଯେ। ସମସ୍ତଙ୍କର ଭ୍ୟୁ ଜାନବାରଟା ଇମ୍ପୋର୍ଟାଣ୍ଟ ହେ ନା। ଇହାଦେ ତାପରେ ଟିକେ ଆମର ତେଲ ଗରମ ହେଇଯାଉ, ତାପରେ ଆମେ ପକାମା ସବୁ ଗରମ ମସଲା, ଯେତେ ଯେତେ ନେଇଛୁ ଗରମ ମସଲା ସବୁ ଏଡ଼୍ କର୍ମା। ଗରମ ମସଲା ପକାମା। ହଁ, ଡାଲଚିନି, ଜିରା, ଲବଙ୍ଗ, ଇଲାଚି ସବୁ ଆମେ ପକେଇଦେମା। ପକାବୁ, ସେତିକି ନି ହେବାର୍ କିଛି ବି। ଧର। ଆମର୍ ପିଆଜ 5-6 ମିନିଟ୍ ଭାଜି ସାରିଲା ପରେ ଆମେ ଆମର୍ ଗୁଟା ଲେସୁନ୍ ପକେଇଦେମା। ତାପରେ ଆମେ ଗୁଟେ ଯେନ୍ ପେଷ୍ଟ ବନେଇଥିନା ସବୁ ପାଉଡ଼ର ନେଇକିରି, ଏଇଟା ସେ ଆମର୍ ପେଷ୍ଟଟା ଟିକେ ପାଏନ୍ ଦେଇକରି ଏଥିରେ ସବୁ ପେଷ୍ଟ ପକା ହେଇଛେ। ଗରମ ମସଲା ଅଛେ, କାଶ୍ମୀରୀ ରେଡ଼୍ ଚିଲି ଅଛେ, ଚିକେନ୍ ମସଲା ଅଛେ, ଆଉ ସବୁ କେ ମିଶେଇକରି ପାଏନ୍ ଦେଇକରି ଗୁଟେ ପେଷ୍ଟ ବନା ହେଇଛେ। ଏଇଟା ପକାମା ଆଉ ଆମର୍ ମସଲାର ପେଷ୍ଟ ପକାମା।
ମାଷ୍ଟର ସେଫ୍ ବୋଲବୁ।
ଇଟା ସାଙ୍ଗମାନେ ସ୍ୱାଦ ଅନୁସାର ନୁନ୍ ପକାମା। ଆଉ ଯେ ଯେତେ ଚିକେନ୍ ନେବ, ମଟନ୍ ନେବ, ଯଦି ବେଶୀ ମଟନ୍ ନେବ ବୋଲେ ବେଶୀ ନୁନ୍ ଲାଗ୍ବା, କମ୍ ନେଲେ କମ୍ ନୁନ୍ ଲାଗ୍ବା। ହେଟା ତ ଆପଣମାନେ ସବୁ ଜାନିଛନ୍।
ଭଲସେ କଷିଦେମା ପୁରା ଆମର୍ ପିଆଜଟା ପୁରା ବ୍ରାଉନ୍ ହେଇଯିବାର ତକ୍। ତାପରେ ଆମର୍ ମସଲା ମାନେ ଏଡ଼୍ କର୍ମା। ହେଇଗଲା ନା, ଆମେ ଆମର୍ ମସଲା ଯେନ୍ଟା ବନେଇଥିନା ଆମେ ସେଟା ପକେଇଦେମା ଇହାଦେ। ତାପରେ ଆମର୍ ମସଲାକେ ଟିକେ ଆମେ ଭଲସେ ମିଶେଇଦେମା। ମସଲା ଏଇଟା ଆମେ କଷିଦେମା ଭଲ୍ କରି ଆମର୍ ମସଲା କାଲି।
ହେଟା ପକାମା।
ଏବେ ଆମର୍ ଯେନ୍ ବଟା ମସଲା ଥିଲା, ଧନିଆ ଜିରା ତାର୍ ପେଷ୍ଟ, ହେଟା ପକେଇଦେମା।
ଚାମଚ ଚା କେତେ କେତେ ପକାମା? 2 ଚାମଚ କେତେ ପକାମା?
2-3 ଚାମଚ ପକେଇଦେମା ଟିକେ ଆମର୍ ମାଂସକେ ଦେଖିକରି।
ହେଇଯିବା।
ଚାମଚ ଦେ ଦେ।
ହଁ,
ଆଉ
ଏଇଟା ଭାଜବି ନା କେ?
ହେଇଯିବା ହେଇଯିବା ହେଇଯିବା।
ଏ ଦିଦି, ଏଇଟା ଭାଜବି ନା କେ ଦେଖ।
ହଁ ହଁ, ଭାଜ ଭାଜ।
ଆଉ ଏଇଟା ପୁରା ତେଲ ଛାଡ଼ବାର ପତେ ଫ୍ରାଏ କରବ।
ଏଟାକେ ପୁରା ତେଲ ବାହାରବାର ତକ୍ କିନି ଆମେ ଭଲସେ ପୁରା କଷିଦେମା, ଯେନ୍ଟାକି ତେଲ ରିଲିଜ୍ ହେଇଯିବା। ମସଲା କଷା ହେଇଗଲାନ, ଇହାଦେ ଆମେ ଟମାଟୋ ଟିକେ ଏଡ଼୍ କର୍ମା ଆମର୍ ମସଲାରେ।
ହେଲା କରବ। ଗୋଟେ ଗୋଟେ କରିଦେ।
ଦୁଇଟା ଟମାଟୋ ଇଟା ରଫଲି କାଟି ଦେଇଛୁ।
ପତଲା ହେଲେ ପତଲା ଭଲ ହେଇଛି। କିଛି କାହା ବଲେ ଏଇଟା ଟିକେ କମ୍ କରିଦେବି ହେଲା, ବନ୍ଦ କରିଦେ, ପୋଡ଼ିଯିବ ନା।
ଏଇନା ଗିନା ରଖିଥିଲି, ସେ ମସଲା ଗିନା କିଏ ଗଲା?
ଏ ଆଲୁ କିଆ ପିଆ ଅଛି କି ସିଝି ବି ଗଲାନ?
ଟମାଟୋ କେ ଇଏ କରବା ଲାଗି ମସଲା କେ।
ଏଟା ଟମାଟୋ ଆଉ ମସଲାର ଗୋଟେ ପେଷ୍ଟ ଟାଇପ୍ର ବନାବାର୍ ଲାଗି ଟିକେ ପାଏନ୍ ଦେଇଦେମା ଆମେ, ନିହେଲେ ପୁଡ଼ି ପୁଡ଼ା ଯିବା ତ।
ଫେର୍ ପ୍ରେସର କୁକର ସିଝିଯିବ ନା। ହେଁ।
ଆର୍ ତେଲ ଛାଡ଼ବାର ପତେ ଘାଟ।
ଆଉ ତେଲ୍ ଛାଡ଼ବାର୍ ପତେ କିନି ଏଟାକେ ପୁରା ଭଲସେ କଷିଦେମା, ଯେନ୍ତା ପୁରା ଇତାର ତେଲ୍ ଛାଡ଼ିଯିବା ଆର୍ ଭଲସେ କଷି ହେଇଯିବା।
ମୁଁ କାଁ କହୁଛେ, ଏଇଟା ପୁରା।
ଏବେ ଆର୍ ଟିକେ ପରେ ଚଲାବ।
ତ ଫ୍ରେଣ୍ଡ, ଆମର୍ ତେଲ୍ ମାନେ ଦେଖ ବାହାରି ଗଲାନ ଏଇଟା ଟିକେ ଟିକେ। ଆଉ ଟିକେ କଷମା ତାଲି, ଫେର୍ ବି ତେଲ୍ ତ ବାହାରି ଗଲାନ, ଆଉ ଟିକେ କଷିଦେମା।
ଟମାଟୋ ମାନେ ବିଲି ଗଲାନ, ଟମାଟୋ ମାନେ ବିଲବାର ପତେ କଷମା।
ଟମାଟୋ ମାନେ ବି ବିଲି ଗଲାନ, ଟମାଟୋ ମାନେ ବିଲବାର୍ ତ କଷିଦେମା, ପୁରା ମ୍ୟାସ୍ ହେଇଯିବା, ସବୁ ମସଲା ମିଶିଯିବା ପୁରା ଗ୍ରେଭି ଟାଇପ୍ର, ହେତ୍କି ବେଲ୍ ତକ୍ କଷିଦେମା।
ପୁରା ମ୍ୟାସ୍ ହେଇଯିବା।
ଭଲ କରି ଟିକେ।
ରଖିଦେଇଛୁ।
ଆମର୍ କଷା ହେଇଗଲାନ, ଇହାଦେ ଆମେ ମଟନ୍ ପକେଇଦେମା ହେଲା।
ପାଉଡର ଲଗେଇ ଦେଇଥିଲା ଦେଇଦେଲ।
ଏଇଟା କଷା ହଉଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ଚିକେନ୍ ହେଇ ବସଲାନ। ଏଟା ମୁଇଁ କଷି କଷି କରି କଷି କଷି କରି ପାଞ୍ଚ ଛଅ ଥର ଢାବି ଢାବି କଷଲି ନ, ମୁଇଁ ହେଟା ମାନେ ନି ଦେଖେଇ।
ମ୍ୟାଗି ନି ଖା ତୋର।
ଭଲସେ କଷିଦେମା ଟିକେ ଫ୍ରେଣ୍ଡ ମାନେ। ଆମରଟା ହେଇଗଲାନ କଷା ପ୍ରାୟତଃ, ଆଉ ଟିକେ କଷମା ତାଲି। ମୁଇଁ ଢାବି ଢାବି କରି ଚାରି ପାଞ୍ଚ ଥର କଷି କଷି ଦେଇଛେଁ। କଷି ଦେଇଛେଁ ମୁଇଁ ଚାରି ପାଞ୍ଚ ଥର ଢାବି ଢାବି କରି। ଏଇଟା ହେଇଯାଉଛେ ନା ଆମର୍ କଷା। ଦେଖୁନ୍, ତେଲ୍ ବି ବାହାରି ଗଲାନ ଏଇଟା। ଫେର୍ ବି ଆଉ ଟିକେ କଷମା ତାଲି, ଆଉ ଛନେ 5-10 ମିନିଟ୍ ଆଉ ଟିକେ କଷିଦେମା ଭଲ୍ କରି।
ଦାଦା, ବାସ୍ନା ଆସୁଛି। ବାସ୍ନା ଖାଇ ଦେଇଥିଲି, ଚାଟି ଦେଇଥିଲି।
ତାପରେ ଆମର୍ ମଟନ୍ ହେଇଯିବା।
ମତେ ତ ନାଇଁ ଲାଗଲା କିଛି ନାଇଁ।
ହେଇଗଲାନ ଅଧା ଘଣ୍ଟା। ଆମର୍ ଚିକେନ୍ ହେଇଗଲା, ଆମେ ଏଇଟାକେ ଏତକର କାଢ଼ିଦେମା। ଆଦେ ଆମର୍ ମଟନ୍ କଷା ଏଇଟା ହେଇଗଲା। ଦେଖୁନ୍, ଆପଣମାନଙ୍କର ଧନିଆ ପତ୍ର ଥିବା ବେଲେ ଟିକେ ପକେଇଦେବେ, ମୋର୍ ନି ଥାଇ ତ ମୁଇଁ ହେଥିର୍ ଲାଗି ନି ପକେଇନ।
ଲାଇନ୍ ପଳେଇଗଲା କି?
ରେଡ଼ି ହେଇଗଲା ଆମର୍ ମଟନ୍ କଷା, ଦେଶୀ ମଟନ୍ କଷା। ଆପଣମାନେ ବନାବେ, ଟେଷ୍ଟ କରବେ, କେନ୍ତା ଲାଗୁଛେ ମୋତେ କମେଣ୍ଟ କରବେ। ଆମର୍ ଦେଶୀ ଷ୍ଟାଇଲ୍ ମଟନ୍ କଷା ତ ଦେଖିଲେ ଆପଣ, କେନ୍ତା ଲାଗଲା। ଆପଣମାନେ ନିଜେ ଘରେ ବନାବେ, ଟେଷ୍ଟ କରବେ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ। ମୋର୍ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ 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 ଧନ୍ୟବାଦ। Thank you.